କଥା ଉଠୁଛି, ଟଙ୍କା ଦେଇକି ଭୋଟ ଦେଲେ ବୋଲି ପ୍ରଭାତ ବିଶ୍ୱାଳ 8 କୋଟି ଟଙ୍କା ମାଗିଛନ୍ତି ବୋଲି ବବିତା।
ସିଏ ଆଜିକାର ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଲା ଆମେ ସମ୍ବିଧାନକୁ ବଞ୍ଚେଇବୁ, ସେଥିପାଇଁ ଗୋଟେ ନୂଆ ରାସ୍ତା ତିଆରି କରିବା ପାଇଁ।
ସମର୍ଥିତ ପ୍ରାର୍ଥୀକି ଭୋଟ ଦେଲେ ନା, ସେଟା ବି ପ୍ରସଙ୍ଗ ନା।
ସେଇଟା ବଡ କଥା ନୁହେଁ। ଆଜିକାର ପ୍ରସଙ୍ଗ ହେଲା ବାବା ସାହେବ ଆମ୍ବେଦକର ଅମର ରହେ।
ଅମର ରହେ, ଅମର।
ଦେଶର ଗରିବ ଗୁରୁବା ଏବଂ ଯେଉଁମାନେ ଶ୍ରମିକ ଶ୍ରେଣୀ, ଯେଉଁମାନଙ୍କ ଉପରେ ଅତ୍ୟାଚାର ହେଲା, ଯେଉଁମାନଙ୍କର ଅଧିକାର ଯେଉଁଟା ଉପଲବ୍ଧି ଥିଲା ସ୍ୱାଧୀନତା ସଂଗ୍ରାମର, ତାକୁ ଛଡ଼େଇ ନେଇଛନ୍ତି, ତାକୁ ଯେଭଳି ଭାବରେ ପୁନର୍ଜୀବିତ କରିବା ପାଇଁ ହେଲେ ଆମକୁ ସଂଗଠିତ ଭାବରେ ହେବ। ଯଦି ଇସ୍ୟୁ ଏକାଠି ହେବାର ବଡ଼ କଥା ନୁହେଁ, ଏକାଠି ବିଗତ ଦିନମାନଙ୍କରେ ହେଇଥିଲେ, କିନ୍ତୁ ଗୋଟାଏ basic common minimum program and that should be number one program ଯେ ସମ୍ବିଧାନକୁ ବଞ୍ଚେଇବା, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସାମ୍ବିଧାନିକ institutions like the Supreme Court, the High Court, the ECI, the ED, CBI, ଆକୁ କଣ୍ଟ୍ରୋଲ କରିବା ପାଇଁ ହେବ ଜନତାରେ। ତାର ତ ଗୋଟାଏ ନୂଆ ଜିନିଷ ପୃଥିବୀରେ ଦେଖାଗଲା। 14 ବର୍ଷ 16 ବର୍ଷ ପରେ ଅରବାନ ସେଠି ହଙ୍ଗାରୀରେ ଗାଦିଚ୍ୟୁତ ହେଲେ। ତେଣୁକରି ସେଇଭଳି ଭାବରେ ସେ ବିଶ୍ୱାସ ଭାରତବର୍ଷ ଜନସାଧାରଣଙ୍କ ଉପରେ ଆମର ଅଛି ଏବଂ ସେ ଲଢ଼େଇ ଜାରି ରଖିବୁ ଏବଂ ସତ୍ୟ କେବେ ଲୁଚିବ ନାହିଁ, ସତ୍ୟର ସଦା ଜୟ ହେବ। ବାବା ସାହେବ ଆମ୍ବେଦକର ଅମର ରହେ।
ରାଜନୀତିରେ ସ୍ୱାଭିମାନ କଥା ଉଠୁଛି, ଟଙ୍କା ଦେଇକି ଭୋଟ ଦେଲେ ବୋଲି ପ୍ରଭାତ ବିଶ୍ୱାଳ 8 କୋଟି ଟଙ୍କା ମାଗିଛନ୍ତି ବୋଲି ବବିତା।
ସିଏ ଆଜିକାର ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଲା ଆମେ ସମ୍ବିଧାନକୁ ବଞ୍ଚେଇବୁ, ସେଥିପାଇଁ ଗୋଟେ ନୂଆ ରାସ୍ତା ତିଆରି କରିବା ପାଇଁ।
ସମର୍ଥିତ ପ୍ରାର୍ଥୀକି ଭୋଟ ଦେଲେ ନା, ସେଟା ବି ପ୍ରସଙ୍ଗ ନା।
ସେଇଟା ବଡ କଥା ନୁହେଁ। ଆଜିକାର ପ୍ରସଙ୍ଗ ହେଲା ବାବା ସାହେବ ଆମ୍ବେଦକର ଅମର ରହେ।
ଅମର ରହେ, ଅମର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.